ବଳରାମପୁର ଗଡ଼ ଛକ ନିକଟରେ ଥିବା ଗ୍ୟାରେଜରେ ନିଆଁ ଲାଗି ଟ୍ରକ ଜଳି ସମ୍ପୂର୍ଣ୍ଣ ନଷ୍ଟ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବଳରାମପୁର ଗଡ଼ ଛକ ନିକଟରେ ଥିବା ଗ୍ୟାରେଜରେ ଆଜି ଅଚାନକ ଏକ ଟ୍ରକରେ ନିଆଁ ଲାଗି ଟ୍ରକଟି ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ଓ ଦମକଳ ବାହିନୀର କର୍ମଚାରୀମାନଙ୍କ ମିଳିତ ଉଦ୍ୟମରେ ଟ୍ରକରେ ଲାଗିଥିବା ନିଆଁକୁ ଆୟତ୍ତ କରାଯିବା ବେଳକୁ ଟ୍ରକଟି ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଟ୍ରକରେ କିପରି ନିଆଁ ଲାଗିଲା ତାହା ଏବେ ଅସ୍ପଷ୍ଟ ଥିବା ସୂଚନା ମିଳିଛି।
ମଶାଲା ଠିଆ କରିଦେବେ, ମଶାଲା ଠିଆ କରିଦେବେ।
ଏତେ ପର୍ଯ୍ୟନ୍ତ ନିଆଁ ଲାଗିଲା ଜାଣିପାରିଲେନି ଗ୍ୟାରେଜ ଲୋକ ନଥିଲେ?
ଡାକ ଦମକଳ ବାଲାକୁ ଡାକ।
ଫୋନ କଲି ନା, ସେ ବି ଜାଣିନି ଗାଡ଼ି ଏମିତି ହେଇଛି।
ସିଏ କେମିତି ଜାଣିବ? ତା ଘରେ ଥିବ ନା, ସିଏ କେମିତି ଜାଣିବ?
ଡ୍ରାଇଭର ଥିଲା ବି।
କଣ ଡାକିଲ? ଟାୟାର କେମିତି ଫାଟିଲା ନାହିଁ ପର୍ଯ୍ୟନ୍ତ?
ଟାୟାର ଫାଟିନି। ଇଞ୍ଜିନ ପୁରା ଲାଗି।